ବିରାଟ ପଟୁଆର ନେଇ ଭୋଟ ଭିକ୍ଷା ପଦଯାତ୍ରା କରୁଛନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର, ଯେଉଁଥିରେ ସାମିଲ ମଧ୍ୟ ରହିଛନ୍ତି କଟକ ଚୌଦ୍ୱାର ବିଧାୟିକା ପ୍ରାର୍ଥିନୀ ମୀରା ମଲ୍ଲିକ। ଏହି ପଦଯାତ୍ରା କଟକ ଷ୍ଟେସନ ବଜାରରୁ ବାହାରି କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ନୟାସଡ଼କ, ଚୌଧୁରୀ ବଜାର ଆଦି ଜନଗହଳିପୂର୍ଣ୍ଣ ରାସ୍ତାରେ ପଦଯାତ୍ରା କରି ଚାନ୍ଦିନୀ ଚୌକଠାରେ ସମାପ୍ତ ହେବ ବୋଲି କହିଛନ୍ତି ସୁରେଶ।
ଆମେ 50-100 କଂଗ୍ରେସ କର୍ମୀ ଲୋକଙ୍କୁ ଡୋର ଡୋର ବୁଲି ଭୋଟ ଭିକ୍ଷା କରୁଛୁ। କଂଗ୍ରେସ ଦଳକୁ ହାତ ଚିହ୍ନକୁ ଭୋଟ ଦିଅନ୍ତୁ। କଂଗ୍ରେସ ପାଇଁ ଲୋକଙ୍କର ଯେଉଁ ପରିବର୍ତ୍ତନ ହେବା ସୃଷ୍ଟି ହେଇଛି, ସେଥିପାଇଁ ଆମେ ଭୋଟ ଭିକ୍ଷା କରୁଛୁ। ଏ ଭୋଟ ଭିକ୍ଷାରେ ଆମେ ଦେଖୁଛୁ ବହୁ ଜନସମର୍ଥନ ଆମକୁ ମିଳୁଛି। ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଗୋଟିଏ ପରିବର୍ତ୍ତନ ହେବ।
ତେବେ ଏପଟେ ଗତକାଲି ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ କଟକ ସହରର ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଓ ସଭା କରିଥିଲେ। ଆଉ ଆଜି ବିଜେପିର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଟକରେ ରୋଡ୍ ଶୋ କରିବେ। କେବଳ ସେତିକି ନୁହଁ, ଆସନ୍ତା 20 ମେରେ କଟକରେ ଏକ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏସବୁର ପ୍ରଭାବ କଂଗ୍ରେସ ଉପରେ କିଛି ପକାଇ ପାରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁରେଶ ମହାପାତ୍ର। ଆହୁରି ମଧ୍ୟ କହିଛନ୍ତି ଯେ ଆଜି ରାହୁଲ ଗାନ୍ଧୀଙ୍କ ବଲାଙ୍ଗୀର ପ୍ରଚାରରେ ବହୁ ସଂଖ୍ୟାରେ ସାଧାରଣ ଲୋକ ଯୋଗ ଦେଇଛନ୍ତି, ତେଣୁ ଏଥର କଂଗ୍ରେସ ଆସିବା ସୁନିଶ୍ଚିତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।